କଟକ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଶିଶୁ ରୋଗ ଚିକିତ୍ସା ପ୍ରତିଷ୍ଠାନରେ ସ୍ୱାଭାବିକ ରହିଛି ଆଉଟଡୋର୍। ପୂର୍ବରୁ ଆଉଟଡୋର୍ ବନ୍ଦ ହୋଇଯାଇଥିବା ନେଇ ମିଥ୍ୟା ପ୍ରଚାର ହୋଇଥିଲା। ତେବେ ଆଉଟଡୋର୍ ସ୍ୱାଭାବିକ ଥିବା ଶିଶୁ ଭବନର ଅଧୀକ୍ଷକ ପ୍ରଫେସର ଡାକ୍ତର ସରୋଜ ଶତପଥୀ କହିଛନ୍ତି। ଶିଶୁ ଭବନର ଓପିଡି, ଏମର୍ଜେନ୍ସି ୱାର୍ଡରେ ଶିଶୁ ରୋଗୀଙ୍କୁ ସ୍ୱାଭାବିକ ଭାବେ ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ଅଧୀକ୍ଷକ। ଅନ୍ୟପଟେ ସାଲେପୁର ଅଞ୍ଚଳର ଜଣେ ଶିଶୁ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ପରେ ରୋଗୀଙ୍କ ସମ୍ପର୍କୀୟ ଓ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶିଶୁ ଭବନରେ କାର୍ଯ୍ୟରତ କର୍ମଚାରୀଙ୍କୁ ପିପିଇ ଯୋଗାଇ ଦେବାକୁ ଦାବି କରିଛି ଶିଶୁ ଭବନ କର୍ମଚାରୀ ସଂଘ।
ବନ୍ଦ ହେଇନି ଆଉଟଡୋର୍। ପେସେଣ୍ଟ ଆଜି କମ୍ ଅଛନ୍ତି because shutdown ଅଛି, ଲକଡାଉନ୍ ସଟ୍ଡାଉନ୍ ଅଛି କଟକ। ପେସେଣ୍ଟ କମ୍ ଅଛନ୍ତି, ଯେତିକି ନର୍ମାଲ୍ ଅଛନ୍ତି ତାଠୁ କମ୍ ଆସିଛି। କିନ୍ତୁ ଯେଉଁମାନେ ଆସୁଛନ୍ତି ଦେଖାଉଛି, ଆଉଟଡୋର୍ ଖୋଲା ଅଛି, ଡାକ୍ତରମାନେ ବସିଛନ୍ତି, ଏମର୍ଜେନ୍ସି ବି ଚାଲିଛି ଅଛି।
ଆମର ସେମିତି କିଛି ଉଦ୍ଦେଶ୍ୟ ବି ନାହିଁ।
ନା, ବନ୍ଦ କରିବା ଇମିଡ଼ିଏଟଲି ଉଦ୍ଦେଶ୍ୟ ନାହିଁ, କିନ୍ତୁ ପେସେଣ୍ଟ ଯେଉଁମାନେ ଆସୁଛନ୍ତି ଆମେ ଆଉ ରିଫ୍ୟୁଜ୍ କରିକି ଫେରେଇ ଦେବାଟା ଆମେ ସେଟା ଚାହୁଁନୁ, ଠିକ୍ ହେବନି ବୋଲି ଆମେ ଦେଖୁଛୁ।
ପିପି କିଟ୍ ଯେଉଁଟା ଅଛି, ଯେଉଁ ମାସ୍କ, ଗ୍ଲୋଭ୍ସ, ଆପଣ ହେୟାର ଯେଉଁ କ୍ୟାପ୍ ସହିତ ସାନିଟାଇଜର ଏବଂ ସାବୁନ, ଏଗୁଡ଼ିକ ମାନେ ସଫିସିଏଣ୍ଟ ଦିଆଯାଉ ଆମ କର୍ମଚାରୀ ଭାଇମାନଙ୍କୁ।